କ୍ଷତି ପୂରଣ ଓ ଋଣ ଛାଡ଼, ସବୁ ଚାଷୀମାନଙ୍କ ଜମିର ଆଦାୟ ଧାନ ମଣ୍ଡିକୁ ନିଆଯାଉ। ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ସିପିଆଇ। ଛତ୍ରପୁର ବ୍ଲକରେ ଗତ କିଛି ଦିନ ଧରି ଚାଲିଥିବା ଲଘୁଚାପ ସୃଷ୍ଟି ହୋଇଥିବା ଲଗାଣ ବର୍ଷାରେ ଯେଉଁଭଳି ଚାଷୀମାନଙ୍କ ଜମିରେ ଧାନ ଫସଲ ଗୁଡ଼ିକ ପାଣିରେ ଭାସିଯାଇ ନଷ୍ଟ ହୋଇଯାଇଛି, ତୁରନ୍ତ ଛତ୍ରପୁର ବ୍ଲକର ସମସ୍ତ ଚାଷୀମାନଙ୍କ ଜମି ଧାନ ଫସଲ ନଷ୍ଟ ହେବାର କ୍ଷୟକ୍ଷତି ଆକଳନ କରାଯିବା ପାଇଁ ଗତକାଲି ଭାରତୀୟ କମ୍ୟୁନିଷ୍ଟ ଦଳ ପକ୍ଷରୁ ପାଞ୍ଚ ଦଫା ସମ୍ବଳିତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ସବୁ ଚାଷୀମାନଙ୍କ ଜମି ଧାନ ମଣ୍ଡିକୁ ନିଆଯାଉ, ଏଫ୍ଏମ୍ୟୁ ଧାନ ଉଠାଯାଉ, କୃଷି ଋଣ ଛାଡ଼ କରୁ, ଫସଲ ନଷ୍ଟର ସମସ୍ତ ଚାଷୀମାନଙ୍କ ଜମି ଆକଳନ କରି କ୍ଷତିପୂରଣ ବ୍ୟତୀତ ଖରାଟିଆ ଚାଷ କରୁଥିବା ଚାଷୀମାନଙ୍କୁ ମାଗଣା ବିହନ ଦିଆଯାଉ, ସବୁ ଚାଷୀମାନଙ୍କ ଜମି ଠିକ୍ ଭାବେ ଧାନ ଫସଲ ନଷ୍ଟ ସହ ଓଦା ହୋଇଥିଲା, ସେଥିପ୍ରତି ଯେଉଁଭଳି ଚାଷୀମାନଙ୍କ ଜମି ଧାନ ଫସଲ ମଣ୍ଡିକୁ ବିକ୍ରୟ ସୁଚାରୁ ରୂପେ ପରିଚାଳିତ ହେଉ ବୋଲି ସିପିଆଇ ଦଳର ଛତ୍ରପୁର ଜୋନ୍ ସମ୍ପାଦକ ଆଦି ନାରାୟଣ ରେଡ୍ଡି, ପୂର୍ବତନ ଜୋନ୍ ସମ୍ପାଦକ ରାଜୀବ ଲୋଚନ ପଣ୍ଡାଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଚମାଖଣ୍ଡି ଜୋନ୍ ସମ୍ପାଦକ ସି.ଏଚ୍. ଜନାର୍ଦ୍ଦନ ରେଡ୍ଡି, ଛତ୍ରପୁର ଜୋନ୍ ପୂର୍ବତନ ସମ୍ପାଦକ ଏସ୍ କ୍ରିଷ୍ଣା ରେଡ୍ଡି, ପୂର୍ବତନ ସରପଞ୍ଚ ସୀମାଞ୍ଚଳ ସାହୁ, ଯୁବନେତା ସୁକାନ୍ତ ଆଚାରୀ, ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।